Welcome students to Adda 247 Odia channel. ପିଲାମାନେ, ଆଜି ମୁଁ ରବୀନ୍ଦ୍ର କୁମାର ବିଷୋୟୀ ତୁମମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ନୋଟିଫିକେସନ୍ ନେଇକି ଆସିଛି ଯେ ଏବେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆମର ଓଡ଼ିଶା ମ୍ୟୁନିସିପାଲିଟି ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ପାଇଁ 27ଟା ପୋଷ୍ଟର ଭେକେନ୍ସି ପୋଷ୍ଟ ବାହାରିଛି। ତେଣୁ ସେ ଭିତରେ ପିଲାମାନେ, 12ଟା ତୁମର ଗ୍ରୁପ୍ ଏ ପୋଷ୍ଟ ଅଛି ଆଉ ଗ୍ରୁପ୍ ବିର 15ଟା ପୋଷ୍ଟ ଅଛି। ଗ୍ରୁପ୍ ଏର ଯେଉଁ ପୋଷ୍ଟ ଗୁଡ଼ାକ, ତା'ର ଭଲ ପେ ସ୍କେଲ୍ ଅଛି। 15,600ରୁ 39,100 ଟଙ୍କା ପେ ସ୍କେଲ୍ ଅଛି। ଗ୍ରେଡ୍ ପେ ସେଇଟା ବି 5400 ଟଙ୍କା ତୁମର ଏରାଉଣ୍ଡ ଆସିଛି, ହେଲା। ଆଉ ଯେଉଁଟା ଗ୍ରୁପ୍ ବି ପୋଷ୍ଟ ଦେଖିବ, ଯଦି ତୁମେ ସେଇଟା ପେ ସ୍କେଲ୍ ଦେଖିବ ତୁମେ, 9300ରୁ 34,800 ଅଛି ପେ ସ୍କେଲ୍। ଆଉ ଯେଉଁଟାକି ଜିପିଟା ତୁମର 4600 ଅଛି, ହେଲା। ତ ବହୁତ ଭଲ ପେ ସ୍କେଲ୍ ଅଛି, ହେଲା। ତେଣୁ ଆଉ ଯଦି ଦେଖିବା ଆମେ ଆକୁ ଆମେ ଆପ୍ଲାଏ କରିବା ପାଇଁ ଟାଇମ୍ ତୁମର ଦେଖ, ଆପ୍ଲିକେସନ୍ ଡେଟ୍ ଷ୍ଟାର୍ଟ ହେବ, ଇଏ ଅନଲାଇନ୍ ଆପ୍ଲିକେସନ୍ ରହିବ, 17/8/2022ରୁ ଆରମ୍ଭ କରି ତୁମେ 16 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ, ହେଲା। ତ ଆପ୍ଲିକେସନ୍ ଡେଟ୍ ଏ ଭିତରେ ରହିଲା। ତାପରେ କି ହେଲା, ଆଉ ଇଲିଜିବିଲିଟି କ୍ରାଇଟେରିଆ ଯଦି ଆମେ ଦେଖିବା ପିଲାମାନେ, ଦେଖ, ଇଲିଜିବିଲିଟି ପୂର୍ବରୁ ଆଉ ଟିକେ କହିଦେବି, ଯେଉଁ ସେକ୍ସନରେ ଗ୍ରୁପ୍ ଏରେ ଦେଖିବ, ଯେଉଁ ପୋଷ୍ଟ ଗୁଡ଼ା ହେଲା Assistant Director, Municipal Administration Assistant ଆଉ କମିଶନର, ଏଇଟା ଗ୍ରୁପ୍ ଏରେ ଯେଉଁଟା ଯିବ, ସେଇଠି ଟୋଟାଲି ପୋଷ୍ଟ ଦେଖିବ ଚାରିଟା ଚାରିଟା ଅଛି। ଏଇଟା ଏଇ ଭିତରୁ ଚାରିଟା, ସେ ଭିତରେ ଅନରିଜର୍ଭ ଦୁଇଟା ଅଛି, SEBC ଗୋଟେ ଅଛି ଆଉ ST women ଗୋଟେ ଅଛି, ହେଲା। ପୁଣି ଗ୍ରୁପ୍ ଏରେ Chief Executive Officer Group A ଯେଉଁଟା ଅଛି, ସେଥିରେ ଛଅଟା ପୋଷ୍ଟ ଅଛି। ଛଅଟା ପୋଷ୍ଟରୁ ତୁମର ଆସିଲା ଟୋଟାଲ୍ ଛଅଟା। ଛଅଟାରୁ ତିନିଟା ରହୁଛି ଅନରିଜର୍ଭ ରହୁଛି, ଆଉ ଗୋଟେ SEBC ରହୁଛି, ଆଉ ଗୋଟେ SC ରହୁଛି, ଆଉ ଗୋଟେ ST, STଟା ଓମେନ୍ ରହୁଛି, ହେଲା। ଅନରିଜର୍ଭରେ ଗୋଟେ ଓମେନ୍ ଅଛି, ହେଲା, ରିଜର୍ଭେସନ୍ ପାଇଁ ମନେ ରଖ। ଏନଫୋର୍ସମେଣ୍ଟ ଅଫିସରଟା ଗ୍ରୁପ୍ ଏରେ ରହିଲା, ସେଇଟା ଦୁଇଟା ପୋଷ୍ଟ ଟୋଟାଲ୍ ଅଛି, ଗୋଟେ ଅନରିଜର୍ଭ ଆଉ ଗୋଟେ SC ଅଛି। ଆଉ ଯଦି ଗ୍ରୁପ୍ ବି ପୋଷ୍ଟ ଦେଖିବା ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ପିଲାମାନେ, ସେଇଠି ଯେଉଁ 15ଟା ପୋଷ୍ଟ ଅଛି, ସେ ଭିତରୁ ଦେଖ, ଅନରିଜର୍ଭ ପାଇଁ ଆଠଟା ଆଠଟା ପୋଷ୍ଟ ଅଛି। ଆଉ ତାପରେ ଗଲେ SEBC ପାଇଁ ତିନିଟା ପୋଷ୍ଟ ଅଛି, SC ପାଇଁ ଗୋଟେ ଅଛି ଆଉ ST ପାଇଁ ତିନିଟି ପୋଷ୍ଟ ଅଛି, ହେଲା। ତ ବର୍ତ୍ତମାନ ଦେଖ, ଇଲିଜିବିଲିଟି କ୍ରାଇଟେରିଆ ଯଦି ଆମେ ଦେଖିବା, ଏଇଠି କହିଲେ ତୁମର ଏଜ୍ ଏଲିଜିବିଲିଟି ହେଉଛି କି ତୁମକୁ 21 ବର୍ଷରୁ ଆରମ୍ଭ କରିକି 38 ବର୍ଷ ପର୍ଯ୍ୟନ୍ତ ହେଇଥିବାକୁ ପଡ଼ିବ। କେବେ ନା 1 ଜାନୁଆରୀ 2022 ସୁଦ୍ଧା, ହେଲା। 1 ଜାନୁଆରୀ 2022 ସୁଦ୍ଧା ତୁମକୁ 21ରୁ 38 ବର୍ଷ ହେଇଥିଲେ ତୁମେ ଏଟାକୁ ଆପ୍ଲାଏ କରିପାରିବ। ତା ସହିତ ତୁମର 5 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି, SC, ST, SEBC ଆଉ ଓମେନ୍, ହେଲା। ସମସ୍ତ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି, ହେଲା। ତେଣୁ ତୁମେ ଆରାମସେ ଆକୁ ଆପ୍ଲାଏ କରିପାରିବ। ଏ ଗୋଟେ ଏଜ୍ ବର୍ଡ଼ର ନୁହଁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିଲେ ଗୋଟେ ତୁମର ବ୍ୟାଚଲର ଡିଗ୍ରୀ ଥିବାକୁ ପଡ଼ିବ ଯେକୌଣସି ଗୋଟେ ରିକଗ୍ନାଇଜ୍ଡ ୟୁନିଭର୍ସିଟିରୁ। ତା ସହିତ ତୁମର କମ୍ପ୍ୟୁଟର ସାର୍ଟିଫିକେଟ୍ ଗୋଟେ ଥିବାକୁ ପଡ଼ିବ। କମ୍ପ୍ୟୁଟର ସାର୍ଟିଫିକେଟ୍ ହଉ, ଡିପ୍ଲୋମା ହଉ, ନହେଲେ ଡିଗ୍ରୀ ହଉ, ଡିଗ୍ରୀ ଡିପ୍ଲୋମା ମାନେ DCA certificate ହଉ, PGDCA certificate ହଉ, ନହେଲେ କମ୍ପ୍ୟୁଟର ଯେକୌଣସି ସାର୍ଟିଫିକେଟ୍ ଯେଉଁ ଥିବ, ତୁମେ ଏଥିରେ ଆପ୍ଲାଏ କରିପାରିବ। ବ୍ୟାଚଲର ଡିଗ୍ରୀ ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର, ହେଲା। ଇଏ ରହିଲା ତୁମର ଇମ୍ପୋର୍ଟାଣ୍ଟ। ଆଉ ଯଦି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ଟା ଦେଖିବା ପିଲାମାନେ, ଏଇଟା ଗୋଟେ ରିଟିନ୍ ଏକ୍ଜାମିନେସନ୍ ହେବ, ଯେଉଁଟା ଅବଜେକ୍ଟିଭ୍ ଟାଇପ୍ ରହିବ, ଆଉ ଗୋଟେ ଭାଇବା ଭଏସ୍ ଟେଷ୍ଟ ହେବ। ତୁମର ରିଟିନ୍ ଏକ୍ଜାମିନେସନ୍ରେ ଟୋଟାଲି ଦୁଇଟା ପେପର ରହିବ। ଜେନେରାଲ ଷ୍ଟଡ଼ିଜ୍ ପେପର 1 ରହିବ, ଜେନେରାଲ ଷ୍ଟଡ଼ିଜ୍ ପେପର 2 ରହିବ। ଜେନେରାଲ ଷ୍ଟଡ଼ିଜ୍ ପେପର 1ରେ 100ଟା କୋଶ୍ଚିନ୍ ରହିବ, ଯାହାର ଟୋଟାଲି ମାର୍କ ହେଉଛି 200 ମାର୍କ, ମାନେ ଗୋଟେ କୋଶ୍ଚିନ୍ କି 2 ମାର୍କ ରହିବ। ଜେନେରାଲ ଷ୍ଟଡ଼ିଜ୍ ପେପର 2ରେ ବି 100 ମାର୍କ ରହିବ, ଯାହାର କି ଟୋଟାଲି ମାନେ 100ଟା କୋଶ୍ଚିନ୍ ରହିବ, ଟୋଟାଲି ମାର୍କ ହେଉଛି 200, ହେଲେ ଟୋଟାଲି 400 ମାର୍କର ପରୀକ୍ଷା ଦେବ, ହେଲା। ଏଇଟା ପାସ୍ ହେଲା ପରେ ତୁମର କ'ଣ ଭାଇବା ଭଏସ୍କୁ ଯିବ, ହେଲା। ତେଣୁ ଇଏ ରହୁଛି ଡିଟେଲ୍ସ ଅଫ୍ ନୋଟିଫିକେସନ୍ ଆଜି ପାଇଁ। ତ ଇଏ ବହୁତ ବଢ଼ିଆ ଅଛି ପିଲାମାନେ। ଦେଖ ତ, ସାଲାରୀ ତ କହିଲି କି ବହୁତ ବଢ଼ିଆ ପେ ଗ୍ରେଡ଼ର ଅଛି ଆଉ ଭଲ ରେସପେକ୍ଟଫୁଲ୍ ଜବ୍ ବି। ତେଣୁ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅ ଆଉ ଭଲରେ ପ୍ରିପାରେସନ୍ କର। ଯେହେତୁ କମ୍ ପୋଷ୍ଟ ଅଛି, ତେଣୁ ଟିକେ କମ୍ପିଟିସନ୍ ଅଧିକ ଟଫ୍ ରହିବ, ହେଲା। ତେଣୁ କିନ୍ତୁ ଭଲ ରେଞ୍ଜର ରହିବ ଇଏ, ସୋସିଆଲ୍ ସିକ୍ୟୁରିଟି, ସୋସିଆଲ୍ ଷ୍ଟାଟସ୍ ବହୁତ ବଢ଼ିଆ ରହିବ। ତେଣୁ ଅବହେଳା କରନି, ହେଲା। ତାକୁ ଜଲ୍ଦି ଜଲ୍ଦି ଆପ୍ଲାଏ କର। ଆଉ ସମସ୍ତେ ଏମିତି ରେଗୁଲାର ତୁମେ ଆଡା 247 ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥାଅ ଆଉ ସାଙ୍ଗମାନଙ୍କ ସହିତ ସେୟାର କରୁଥାଅ। ତ ନୂଆ ନୂଆ ଇନଫର୍ମେସନ୍ ନେଇକି ତୁମ ପାଖକୁ ଆସିବି। ଓକେ, ଧନ୍ୟବାଦ।